ଶିମିଳିପାଳକୁ ଖାଇଗଲେ, ଶିମିଳିପାଳ ଜମିକୁ କବ୍ଜା କରିଗଲେ। ବର୍ତ୍ତମାନ ବେଆଇନ ପକ୍କା କୋଠା ନିର୍ମାଣ ହୋଇଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ନୋଟିସ୍। ହଁ ଆଜ୍ଞା, ଶିମିଳିପାଳରେ ପର୍ଯ୍ୟଟନ ବିକାଶ ନାମରେ ବନ ଆଇନକୁ ଉଲ୍ଲଂଘନ କରି ବେଆଇନ ଗଛ କାଟିବା, ପକ୍କା ଘର ନିର୍ମାଣ, ବୋରିଂ କଂକ୍ରିଟ ରାସ୍ତା ନିର୍ମାଣ ଭଳି ଅଭିଯୋଗ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ହୋଇଛି। ବାରିପଦା ସହରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ଶିମିଳିପାଳ, ଯେଉଁଠି ଦିନେ ଘଞ୍ଚ ଜଙ୍ଗଲ ଥିଲା, ଆଜି ପୁରା ମରୁଭୂମି ପାଲଟିଗଲାଣି। ଇକୋ କଟେଜ କରିବା ପାଇଁ ବେଆଇନ ଭାବେ ଗଛକୁ କାଟି ପଦା କରିଦେଇଛନ୍ତି ଜଙ୍ଗଲୀ ଦସ୍ୟୁ, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କଷ୍ଟ ଲାଗୁଥିବ। ଯେଉଁଠି ଆପଣମାନେ ପିକନିକ୍ କରିବାକୁ ଯାଉଥିଲେ, ତାହା ଆଜି ପଦା ହୋଇଛି। ପର୍ଯ୍ୟଟନ ବିକାଶ ନାମରେ ବେଆଇନ ଭାବେ ପକ୍କା ଗୃହ ନିର୍ମାଣ, 1100 କେଭି ବିଦ୍ୟୁତ ସଂଯୋଗ, ହଜାର ହଜାର ଗଛ କାଟିବା ସହ ଜଙ୍ଗଲ ଜମିକୁ ଅଧିଗ୍ରହଣ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ପରିବେଶବିତ୍ କହିଛନ୍ତି, ଯେଉଁଠି ଦିନେ ଘଞ୍ଚ ଜଙ୍ଗଲ ଥିଲା, ସେଠାରେ ଆଉ କିଛି ଦିନ ପରେ ସହର ପାଲଟିଯିବ। ସରକାରୀ ଅଧିକାରୀ ଏସବୁ ନିଜ ଆଖିରେ ଦେଖି ବି ଚୁପ୍ ବସିଛନ୍ତି କାହିଁକି, ତାହା ଏବେ ବଡ଼ ପ୍ରଶ୍ନ।
ଇଏ ତ ପୁରା ଜଙ୍ଗଲ ଭିତରେ ଗଛ କାଟିକି ପଦା କରିଦେଇ ସେଠି ବିଲ୍ଡିଂ କରିକି ବିଜନେସ୍, ଟୁରିଜିମ୍ ନାମରେ ସରକାର ବି କହୁଛନ୍ତି ଯେ ଟୁରିଜିମ୍ ଡେଭଲପ୍ ହେଲେ ବେକାର ସମସ୍ୟା ବହୁତ ମାତ୍ରାରେ ଦୂର ହେଇଯିବ। ଠିକ୍ କଥା, କିନ୍ତୁ କେହି କେବେ ଦେଖୁଛନ୍ତି କି ସେଇ ଯେଉଁ ଜାଗାରେ କାମ କରୁଛନ୍ତି ସେଠି କେତେ ଲୋକାଲ ଲୋକ କାମ କରୁଛନ୍ତି ନା ବାହାରୁ ଆସିକି କାମ କରୁଛନ୍ତି? କେହି ଦେଖୁନାହାନ୍ତି। ଫଳରେ ଯିଏ ସେ ଜବରଦଖଲ କଲା ରକମ କଲେ ଯେ ଏରିଆ ନେଉଛନ୍ତି, ଧରୁନ୍ 40 ଡେସିମିଲ୍, 60 ଡେସିମିଲ୍, 50 ଡେସିମିଲ୍ ଏନକ୍ରୋଚ୍ କରିଯାଉଛନ୍ତି ଫରେଷ୍ଟ ଲ୍ୟାଣ୍ଡ, 2 ଏକର, 3 ଏକର। ସମସ୍ତେ ସଚେତନ କହୁଛନ୍ତି, ଚଢ଼େଇ ବି ବିନା ପାରମିସନରେ ଉଡ଼ିପାରିବନି ଶିମିଳିପାଳ ପେରିଫେରିରେ। ବିଲ୍ଡିଂ କେମିତି ହେଇଯାଉଛି?
ଦର୍ଶକ ବନ୍ଧୁ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ଇକୋ ସେନ୍ସିଟିଭ ଜୋନ୍କୁ ସୂଚିତ କରିବାରେ ଏବଂ ଆଖପାଖ ଅଞ୍ଚଳରେ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାରେ ନିଷ୍କ୍ରିୟତା ଅଭିଯୋଗରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ପରିବେଶ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। କୋଲକାତାରେ ଏନ୍ଜିଟିର ପୂର୍ବ ଜୋନ୍ ବେଞ୍ଚ ତାଳଚେର ଭିତ୍ତିକ ଏନ୍ଜିଓର ପ୍ରତିନିଧିତ୍ୱ କରୁଥିବା ଶାନ୍ତନୁ କୁମାର ଭୁକ୍ତାଙ୍କ ଦ୍ୱାରା ଦାଏର ଏକ ଆବେଦନର ଶୁଣାଣି କରିଥିଲେ। ସେପଟେ ଦର୍ଶକ ବନ୍ଧୁ, ଆବେଦନରେ ଅଭୟାରଣ୍ୟ ଚାରିପାଖରେ ପ୍ରସ୍ତାବିତ ଇକୋ ସେନ୍ସିଟିଭ ଜୋନ୍ ମଧ୍ୟରେ ବଡ଼ ଧରଣର ଅନିୟନ୍ତ୍ରିତ ନିର୍ମାଣ ଏବଂ ଗଛ କଟା, ବୋରୱେଲ ଖନନ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଡମ୍ପିଂ ଅଭିଯୋଗ ହୋଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦାଖଲ ଗୁଡ଼ିକୁ ଧ୍ୟାନ ଦେଇ ନ୍ୟାୟିକ ସଦସ୍ୟ ଅରୁଣ କୁମାର ତ୍ୟାଗୀ ଏବଂ ବିଶେଷଜ୍ଞ ସଦସ୍ୟ ଈଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ମତ ଦେଇଥିଲେ। ପ୍ରଥମ ଦୃଷ୍ଟିରୁ ଆବେଦନରେ ଦିଆଯାଇଥିବା ମତାମତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନରେ ନିର୍ଦ୍ଦିଷ୍ଟ ଆଇନଗୁଡ଼ିକର କାର୍ଯ୍ୟାନ୍ୱୟନରୁ ସୃଷ୍ଟି ହେଉଥିବା ପରିବେଶ ସମ୍ପର୍କିତ ଯଥେଷ୍ଟ ପ୍ରଶ୍ନ ଉଠିଥିଲା। ସେହି ଅନୁସାରେ ଟ୍ରିବ୍ୟୁନାଲ ଓଡ଼ିଶାର ମୁଖ୍ୟ ସଚିବ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର କ୍ଷେତ୍ର ନିର୍ଦ୍ଦେଶକ, ମୟୂରଭଞ୍ଜ ଜିଲ୍ଲାପାଳ, ବାରିପଦାର ବିଭାଗୀୟ ବନ୍ୟ ଅଧିକାରୀ, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ଜଙ୍ଗଲ ଉପ ମହାନିର୍ଦ୍ଦେଶକ ଏବଂ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସଦସ୍ୟ ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି। ପ୍ରତିପକ୍ଷମାନଙ୍କୁ ଗୋଟେ ମାସ ଭିତରେ ସେମାନଙ୍କର ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଦେଖିବେ, ଇକୋ ଟୁରିଜିମ୍ ନାଁରେ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁମାନେ କି ବ୍ୟବସାୟ ଭିତ୍ତିକ କରିବା ପାଇଁ ଆସୁଛନ୍ତି, ବହୁ ମୂଲ୍ୟବାନ ଶାଳ, ପିଆଶାଳ, ବରଗଛ, ଅଶ୍ୱତ୍ଥ ଗଛ, ଆମ୍ବ ଗଛ, ନହଳା ଏରିଆରେ ଯେଉଁ ଗଛ ଅଛି ଦେଖିବେ, ଯେଉଁଟାକି ଆପଣଙ୍କର ପିଠାଭଟା ଲୁଲୁଙ୍ଗ ସାଇଡ଼୍ରେ ବହୁତ ଗଛ କଟା ହେଉଛି ଏବଂ କୋଠା, ଭଲ ଭଲ ସିମେଣ୍ଟ ଘର ମଧ୍ୟ ତିଆରି ହେଇଛି। ବଡ଼ ବଡ଼ 2 ତାଲା, 3 ତାଲା ବିଲ୍ଡିଂ ତିଆରି ହେଉଛି। ରିସେଣ୍ଟଲି ମୁଁ ଯାଇଥିଲି, ଆପଣଙ୍କର ଫେବୃଆରୀ ମାର୍ଚ୍ଚ ମାସରେ ଯାଇଥିଲି ବାଇକ୍ ନେଇକରି, ଯେଉଁଟାକି ଦେଖିଲୁ। ଆପଣ ଚିନ୍ତା କରିବେନି, ଶିମିଳିପାଳକୁ ଗୋଟେ ବର୍ତ୍ତମାନ ହେଉଛି ଅତ୍ୟାଧୁନିକ ସହର ଗଢ଼ିବା ପାଇଁ ଯାଉଛନ୍ତି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।